ପୁଣି ରାଜଧାନୀରେ ଅଳ୍ପକେ ବସି ବର୍ତ୍ତିଗଲେ ଆମ ବସ୍ରେ ଯାଉଥିବା ଯାତ୍ରୀ। ଇଏ ହେଉଛି ସିଧାସଳଖ ଚିତ୍ର ଦେଖାଉଛୁ। ଇଏ ହେଉଛି ରୁଟ୍ ନମ୍ବର 19, ଯେଉଁଠିକି ସିଧାସଳଖ ଇଏ ବସ୍ଟି, ଆମ ବସ୍ଟି ସିଧା ଏମ୍ସରୁ ବାହାରୁଥିଲା ଏବଂ କଟକ ଅଭିମୁଖେ ଯାତ୍ରା କରୁଥିଲା। ଆମେ ସିଧାସଳଖ ଆଲୋଚନା କରିବା। ଇଏ ହେଉଛି ଦେଖନ୍ତୁ, ଯେଉଁ ଗାଡ଼ିର ସିଏ ଯେଉଁ ଇଞ୍ଜିନ୍ ଅଛି ବା ଇଞ୍ଜିନ୍କି ଯେଉଁ କୁଲାଣ୍ଟ କରିବା ପାଇଁ ଯେଉଁ ଫ୍ୟାନ୍ ରହେ, ସେ ଫ୍ୟାନ୍ର ବର୍ତ୍ତମାନ ବେଲ୍ଟ ଛିଡ଼ିଥିବା ବୋଲି ଡ୍ରାଇଭର ଜଣକ ସିଧାସଳଖ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ଗୋଟେ ବଡ଼ ଅଘଟଣରୁ ଦୂରେଇ ଯାଇପାରେ, କିନ୍ତୁ ଡ୍ରାଇଭର ଜଣକ ଏଥର ପୁରା ଏ କଥାକୁ ହାଲକା ନେଉଛନ୍ତି, କହୁଛନ୍ତି ଯେ ସେମିତି କିଛି ହେଇନାହିଁ। ବଡ଼ କଥା ହେଉଛି, ଯେଉଁମାନେ ଯାତ୍ରୀମାନେ ଯାଉଥିଲେ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅନ୍ୟପଟେ ଯେତେବେଳେ ଫାୟାର ଟିମ୍ର ଅଫିସର ଜଣକ ଗୋଟିଏ କଥା କହୁଛନ୍ତି ଯେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଏ ଯେଉଁ ବସ୍ରେ ଯାଉଥିବା ଯାତ୍ରୀମାନେ। ଏବଂ ଯେତେବେଳେ ଗାଡ଼ିଟିର ଯେଉଁ ଫ୍ୟାନ୍ର ବେଲ୍ଟ ଛିଡ଼ିଗଲା, ପରବର୍ତ୍ତୀ ସମୟରେ ଗାଡ଼ିଟି ସେଇଠି ରହିଗଲା ଏବଂ ତାର ଯେତେବେଳେ ଇଞ୍ଜିନ୍ଟି ଗରମ ହେଲା, ସିଧାସଳଖ ଗାଡ଼ିକୁ ଇଞ୍ଜିନ୍କୁ ଯେଉଁ ଥଣ୍ଡା ରଖେ କୁଲାଣ୍ଟ, ସେ କୁଲାଣ୍ଟ ବର୍ତ୍ତମାନ ଫାଟିକି ଆପଣ ଦେଖୁଥିବେ ଚିତ୍ର, ଇଏ ଫାଟିକି ରାସ୍ତା ସାରା ଢଳିଛି। ଆପଣ ଦେଖୁଛନ୍ତି ସେଇ ଚିତ୍ର ଯେ ବାସ୍ତବରେ ଏ ଗାଡ଼ିର ମେଣ୍ଟେନାନ୍ସ କରାଯାଉଥିଲା କି ନାହିଁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଯେତେବେଳେ ସରକାରଙ୍କ ତରଫରୁ ସାଧାରଣ ଲୋକଙ୍କ ପାଇଁ ଇଏ ଗୋଟେ ସୁବିଧା କରାଗଲା ଏବଂ ପ୍ରତ୍ୟେକ ଦିନ ଦେଖିବା କେଉଁଠି ନା କେଉଁଠି ଆମ ବସ୍ ସିଧାସଳଖ କେଉଁଠି ବାଇକ୍ ଆରୋହୀଙ୍କ ଉପରେ ଚଢ଼େଇଲାଣି ତ କେଉଁଠି ଅଟୋ ଉପରେ ଚଢ଼େଇଲାଣି। କିନ୍ତୁ ଇଏ ଆଜି ଆଉ ଗୋଟେ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଦେଖାଉଛୁ। ଇଏ ହେଉଛି ସେଇ ବସ୍ ଯେ ଏମ୍ସରୁ ସିଧାସଳଖ କଟକ ଯାଉଥିଲା। କିଛି ସମୟ ପୂର୍ବରୁ ବସ୍ରେ ଗୋଟେ ଧୂଆଁ ବାହାରିଥିଲା, ଯାହାକୁ ନେଇକି ଯାତ୍ରୀମାନେ ଡରି ଯାଇଥିଲେ ଏବଂ ଡ୍ରାଇଭର ଜଣକ ସଙ୍ଗେ ସଙ୍ଗେ ବସ୍କୁ ରଖିଥିଲା। ପରବର୍ତ୍ତୀ ସମୟରେ ଯେ ଏଇ ଯେଉଁ ଇଞ୍ଜିନ୍କୁ ଯେଉଁ ଥଣ୍ଡା କରିବା ପାଇଁ ଯେଉଁ ଫ୍ୟାନ୍ ବୁଲେ, ତାର ଗୋଟେ ବେଲ୍ଟ ରହୁଛି, ସେ ବେଲ୍ଟ ଛିଡ଼ି ଯାଇଥିଲା। ପରବର୍ତ୍ତୀ ସମୟରେ ଗାଡ଼ିଟି ସିଧାସଳଖ ବନ୍ଦ ହୋଇଯାଇଥିଲା ଅଟୋମେଟିକ୍ ଏବଂ ଯାତ୍ରୀମାନଙ୍କୁ ଓହ୍ଲାଇ ଦିଆଯାଇଥିଲା ଏବଂ ସିଧାସଳଖ ଯାତ୍ରୀମାନେ ଯାଇଥିଲେ ହେରି। କୋଲାଣ୍ଟ ଫାଟିକି ପୁରା ଦେଖୁଥିବେ ଚିତ୍ର ଆମେ ଦେଖାଉଛୁ, ଇଏ ଚିତ୍ର ଦେଖାଉଛୁ। ଇଏ ହେଉଛି ବର୍ତ୍ତମାନ ଇଏ ତାଲା ପଡ଼ିଯାଇଛି, କିନ୍ତୁ ଗୋଟେ ଚିତ୍ର କହି ଦୃଶ୍ୟ ଦେଖେଇବି, ଟିକେ ଦେଖେଇବି। ଇଏ ତଳ ପୁରା ତଳେ ଅଛି, ଯେଉଁ ଫ୍ୟାନ୍ର ଯେଉଁ ବେଲ୍ଟ ବୁଲେ ସେ ବେଲ୍ଟ ଛିଡ଼ି ଯାଇଛି ଏବଂ ସାମାନ୍ୟ ଅଳ୍ପକେ ବଞ୍ଚି ଯାଇଛନ୍ତି ଯେଉଁମାନେ ଯାତ୍ରୀମାନେ ଅଛନ୍ତି। ଇଏ ହେଉଛି ସେ ବେଲ୍ଟ, ଯେଉଁ ବେଲ୍ଟଟି ପୁରା ଛିଡ଼ି ଯାଇଛି। ଫ୍ୟାନ୍କୁ ଯେଉଁଟାକି ମେସିନ୍ରେ ପାଖରେ ଯେଉଁ ଫ୍ୟାନ୍ଟି ବୁଲେ, ମେସିନ୍କି ଥଣ୍ଡା ରଖେ, ସେ ଫ୍ୟାନ୍ର ବେଲ୍ଟ ଛିଡ଼ି ଯାଇଛି। ଅର୍ଥାତ୍ ଯେତେବେଳେ ସକାଳୁ ଗାଡ଼ି ଯେତେବେଳେ ଡ୍ରାଇଭର ଜଣକ ଚଢ଼ୁଛନ୍ତି, ଗାଡ଼ିର ବାସ୍ତବିକ ସ୍ତରରେ ସବୁ ଜିନିଷ ତଦାରଖ କରାଯାଉଛି କି ନାହିଁ, ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଯେଉଁ ଯାତ୍ରୀମାନେ ଯାଉଥିଲେ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଅନ୍ୟପଟେ ଡ୍ରାଇଭର ଜଣକ ସିଧାସଳଖ ଏ କଥାକୁ ଅଭିଯୋଗକୁ ଖଣ୍ଡନ କରୁଛନ୍ତି, କହୁଛନ୍ତି ସେମିତି କିଛି ହେଇନି, ଗାଡ଼ିରେ ରାସ୍ତାରେ ଗଲାବେଳେ ଟାୟାର ମଧ୍ୟ ଫାଟି ଯାଇପାରେ, କିନ୍ତୁ ସେଥିପାଇଁ ଆମେ ଦାୟୀ ନୁହଁ। ଇଏ ଚିତ୍ର ଦେଖାଉଥିଲୁ, ଯାହାକି ଗୋଟେ 112 କଲ୍ ଯାଇଥିଲା। ପରବର୍ତ୍ତୀ ସମୟରେ ସିଧାସଳଖ ଫାୟାର ବାଲା ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଗାଡ଼ିକୁ ପୁରା ତଦାରଖ କରାଯାଇଥିଲା। ସେଭଳି କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ବଡ଼ କଥା ହେଉଛି, ସିଧାସଳଖ ଏମିତି କେମିତି ଖାମଖିଆଲି ମନୋଭାବ ନେଇକି ଆମ ବସ୍ର ଡ୍ରାଇଭର ପ୍ରତିକ୍ରିୟା ଦେଉଛନ୍ତି, କହୁଛନ୍ତି ସେମିତି କିଛି ହେଇନାହିଁ। ଯଦିଓ ହୋଇଥାନ୍ତା ତାହେଲେ ବୋଧେ ସେ ଭାବିଥାନ୍ତେ। ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ସେଇ ଯେଉଁ 19 ନମ୍ବର ରୁଟ୍ରେ ଯେଉଁ ବସ୍ ଯାଉଛି କଟକରୁ, ସିଧାସଳଖ ଏମ୍ସରୁ ଯାଉଛି କଟକ ମହାନଦୀ ବିହାର। ଆପଣ ଦେଖୁଥିବେ ଏମ୍ସ, ଓଏମ୍ପି, ମହାନଦୀ ବିହାର। ପରବର୍ତ୍ତୀ ସମୟରେ ଇଏ ପୁଣି ରିଟର୍ଣ୍ଣ କରୁଛି। ଯେତେବେଳେ ଇଏ ଏମ୍ସରୁ ବାହାରିକି ଏଇ ଜାଗାରେ ଯାଇ ପହଞ୍ଚିଥିଲା, ସେତେବେଳେ ଏଇ ଗୋଟେ ଅଘଟଣ ହୋଇଥିଲା। ହୁଏତ ଭଗବାନଙ୍କ ଦ୍ୱାରା ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯେଉଁମାନେ ଯାତ୍ରୀମାନେ ଏଇ ବସ୍ରେ ଚଢ଼ିଥିଲେ। ମୁଁ ଟିକେ କହିବି ସେ ଭିତର ଇଞ୍ଜିନ୍ ଦେଖେଇବାକୁ ମୋ ସହଯୋଗକୁ। ଇଏ ହେଉଛି ସେଇ ବସ୍, ଯେଉଁ ବସ୍ରେ ଆଉ କିଛି ସମୟ ପୂର୍ବରୁ ଯେଉଁ ଅଘଟଣଟି ଘଟିଥାନ୍ତା, ହୁଏତ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ଇଏ ଚିତ୍ର ଆମେ ଦେଖାଉଛୁ, ଯେଉଁ ଚିତ୍ର ଆପଣ କି ବି ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର ଯେ ବର୍ତ୍ତମାନ ବି ଆର ଯେଉଁ ଗ୍ୟାସ୍, ଗରମ ଗ୍ୟାସ୍ ରହିଛି, ଏଠି ପଶିବା ଅସମ୍ଭବ। କିନ୍ତୁ ଆମେ ଦେଖାଉଛୁ ଆପଣଙ୍କୁ, ଇଏ ବର୍ତ୍ତମାନ ଇଞ୍ଜିନ୍ର ତା ଉପରଟା ଖୋଲା ଯାଇଛି। ଗରମ ଗ୍ୟାସ୍ ପୁରା ଏତେ ଜୋର ଗରମ ଉତ୍ତାପ ରହୁଛି, କିନ୍ତୁ ଡ୍ରାଇଭର ଜଣକ କେମିତି ଜାଣିପାରୁନାହାନ୍ତି ସକାଳୁ ଗାଡ଼ିର ମେଣ୍ଟେନାନ୍ସ ହେଉଛି କି ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ପ୍ରତିଦିନ ଆମ ବସ୍ କେଉଁଠି ନା କେଉଁଠି ମୁଣ୍ଡ ନେଉଛି, ତାର ମଧ୍ୟ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଆଜି ହୁଏତ ଆଜି ଦେଖନ୍ତୁ, ଇଏ ଯେଉଁ ଯାତ୍ରୀମାନେ ଯାଉଥିଲେ ସିଏ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ କାହିଁକି ଏମିତି ଏ ଡ୍ରାଇଭରଙ୍କର ବେପାରୁଆ ଗାଡ଼ି ଚାଳନା, ଏଇ ଖାମଖିଆଲି ମନୋଭାବ ଯୋଗୁଁ ଯାତ୍ରୀମାନେ ବିପଦରେ ପଡ଼ୁଛନ୍ତି? ବାସ୍ତବରେ ଏମାନଙ୍କୁ ତଦାରଖ କରିବା କଥା କି ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆପଣ ଦେଖୁଥିବେ, ଇଏ ହେଉଛି ସେଇ ବସ୍, ଯେଉଁ 19 ନମ୍ବର ରୁଟ୍ର ବସ୍, ଯେଉଁ ବସ୍ରେ ଯାତ୍ରୀମାନେ ଯାଉଛନ୍ତି ଏବଂ ଇଏ ଗୋଟେ ବଡ଼ ହୁଏତ ଅଘଟଣରୁ ଏଡ଼ାଇ ଦେଇଯାଇପାରେ। କାହିଁକିନା ଇଏ ଯେଉଁ କଥା ଆମେ କହୁଛୁ ଯେ ଡ୍ରାଇଭରଙ୍କର ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ତାପରେ ବି ଡ୍ରାଇଭର ଜଣକ ସିଧାସଳଖ କହୁଛନ୍ତି ଯେ ସେମିତି କିଛି ହୋଇନାହିଁ, ଆଉ କିନ୍ତୁ କେମିତି ଏତେ ବଡ଼ ଇସ୍ୟୁକୁ ଖାମଖିଆଲି ମନୋଭାବ ନେଉଛନ୍ତି ଏବଂ ବିଭିନ୍ନ ପ୍ରକାର ମନଗଢ଼ା କାହାଣୀ କହୁଛନ୍ତି ଯେ ହସିକି ଉଡ଼େଇ ଦେଉଛନ୍ତି ଯେ ଇଏ ମୋତେ ଆମକୁ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଯେ ହୁଏତ ଯେଉଁ ଲୋକମାନେ ଯାଉଛନ୍ତି ତାଙ୍କ ଜୀବନ ଏମାନଙ୍କ ପାଇଁ କିଛି ନୁହେଁ କି, ଯେଉଁଥିପାଇଁ କି ଏମିତି ଖାମଖିଆଲି ଢଙ୍ଗରେ କଥାବାର୍ତ୍ତା କରୁଛନ୍ତି। ଏବଂ କ୍ୟାମେରା ଦେଖିକି ଏବେ ସେ ସେଠୁ ନାହାନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥାନ୍ତୁ, କିନ୍ତୁ ପ୍ରଥମେ ପ୍ରତିକ୍ରିୟା ନେଇଛୁ, କ୍ୟାମେରା ଦେଖିକି ପଳେଇଛନ୍ତି। କିନ୍ତୁ କାହିଁକି ଏମିତି ଖାମଖିଆଲି ମନୋଭାବ ଭାବରେ ଏମାନେ ପ୍ରତିକ୍ରିୟା ଦେଉଛନ୍ତି? ଏବଂ ହୁଏତ ଆଜି ବଡ଼ ଅଘଟଣରୁ ବର୍ତ୍ତିଗଲେ, କିନ୍ତୁ ବଡ଼ କଥା ହେଉଛି ଗାଡ଼ିର ବାସ୍ତବରେ ଯେତେବେଳେ ସକାଳେ ଗାଡ଼ି ବାହାରୁଛି ତାର ସବୁ ଜାଗା ଇଞ୍ଜିନ୍ଠୁ ଆରମ୍ଭ କରି ସବୁ ପ୍ରକାର ମେଣ୍ଟେନାନ୍ସ ହେଉଛି କି ନାହିଁ, ତଦାରଖ ହେଉଛି ନାହିଁ, ତାକୁ ନେବେ ସାଧାରଣ ପୁରା ଚର୍ଚ୍ଚା ଚାଲିଲାଣି। ଭୁବନେଶ୍ୱରରୁ ଭିଡ଼ିଓ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।